मैट्रेस है ना? हाँ हाँ, आ जाओ। नहीं, ये नहीं।
Hi friends, so much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଇଏ ନା ଗୋଟେ ନୂଆ ମ୍ୟାଟ୍ରେସ୍ ମଗେଇଥିଲି ୱେକଫିଟ୍ର ନୂଆ, ଭଲ ଲାଗିଲା। ଅନଲାଇନ୍ ଦେଖିକି ଅନଲାଇନ୍ରେ ଅର୍ଡ଼ର କରାହେଇଥିଲା। ବେଟା ହିଁ ଅର୍ଡ଼ର କରିଛି, ସିଏ ନିଜେ ଦେଖିକି ଅନଲାଇନ୍ରେ ଅର୍ଡ଼ର କରିଛି ୱେକଫିଟ୍ର। ଦେଖନ୍ତୁ କେମିତି ଆସୁଛି। 6 ବାଇ 6ର ମ୍ୟାଟ୍ରେସ୍ ପୁରା କେମିତି ସିଲ୍ଡ ହେଇକି ଗୋଟେ କାର୍ଟୁନ୍, ଗୋଟେ ବେଗ୍ ଭିତରେ ଆସିଯାଇଛି। ଖୋଲିଦେଲା ପରେ ପୁରା ବଡ଼ଟେ ହେଇଯିବ।
खोल के नहीं रखोगे? हमारा है।
ମୁଁ ତାକୁ କହିଲି ଖୋଲିକି ଦେଖେଇବନି, କହୁଛି कि आपका है, आप ही खोलोगे और आप चेक कर लोगे। ୱେକଫିଟ୍ର ମ୍ୟାଟ୍ରେସ୍ ବେଟା ନିଜେ ଅନଲାଇନ୍ରେ ଚେକ୍ କରିକି ନିଜେ ହିଁ ଅର୍ଡ଼ର କରିଛି। ତା ପାଇଁ ହିଁ, ତା ବେଡ଼୍ ପାଇଁ ହିଁ ଏଇଟା ମଗା ହେଇଛି।
ପଲିଥିନ୍ ସେଠି ରଖିବୁ। ପଲିଥିନ୍ ସେଠି ରହିବ। ହଉ, ସେଟା ନେଇଯାଅ।
ନା ନା, ଇଏ ପଡ଼ିବ। ଆସିଲୁ, ସୁ ଖୋଲୁନୁ।
ତାପରେ ଏଇଟା ଗୋଟେ ନୂଆ ୱାସିଂ ମେସିନ୍ ବି ଅଣାହେଲା। ଏସିଟା ବି ଆସିଥିଲା ଏଲଜିର, ସେ ଭଲ ଲାଗିଲା, ସେଥିପାଇଁ ୱାସିଂ ମେସିନ୍ ବି ଏଲଜିର ଆସିଲା। ଆମର ଆକ୍ଚୁଆଲି ନା ଆଗରୁ ୱାସିଂ ମେସିନ୍ ସାମସଙ୍ଗର ଥିଲା, ବହୁତ ପୁରୁଣା ହେଇଯାଇଥିଲା। ତାର ମାନେ ତାର ପାର୍ଟସ୍ ବି ଟିକେ ଟିକେ ପ୍ରୋବ୍ଲେମ୍ କରୁଥିଲା। ତେଣୁକରି ସେଇଟା ଫେରେଇ ଦେଇକି, ରିଟର୍ଣ୍ଣ ଦେଇକି ଗୋଟେ ନୂଆ ୱାସିଂ ମେସିନ୍, ନୂଆ ୱାସିଂ ମେସିନ୍ ଆଣିଲୁ। ଜାଣିଛ, ମାନେ ପୁରୁଣା ଯେଉଁ ୱାସିଂ ମେସିନ୍ଟାର ରିଟର୍ଣ୍ଣ ପ୍ରାଇସ୍ କେତେ ଦେଲା? 500, 500 ଟଙ୍କା। କିଣିବ କେତେ କଷ୍ଟଲି, ବିକିଲା ବେଳକୁ ହେଉଛି ମାତ୍ର 500 ଟଙ୍କା। କିନ୍ତୁ ୱାସିଂ ମେସିନ୍ ମୋର ନିହାତି ଦରକାର ଥିଲା, ତେଣୁକରି ନୂଆ ହଉ ଟେ ନିହାତି ଦରକାର ଥିଲା। ୱାସିଂ ପୁରୁଣାଟାକୁ ରିଟର୍ଣ୍ଣ ଦେଇକି ନୂଆ ୱାସିଂ ମେସିନ୍ ଗୋଟେ ନେବା ପାଇଁ ବାଧ୍ୟ। 5 ଷ୍ଟାର୍ ଥିଲା, ଭଲ ଲାଗିଲା ମୋତେ। ୱାସିଂ ମେସିନ୍ଟା ବି ଭଲ ଲାଗିଲା ଆଉ ମ୍ୟାଟ୍ରେସ୍ଟା ବି ବଢ଼ିଆ ହେଇଛି। ମ୍ୟାଟ୍ରେସ୍ଟା ମୁଁ ବିଛଣା ଉପରେ ଦେଖାଉଛି, ବିଛଣା ମାନେ ବେଡ଼୍ ଉପରେ କେତେ ସୁନ୍ଦର ସାଇଜ୍ ହେଇଯାଇଛି, ଆଉ ଭଲ ଲାଗୁଛି ୱାସିଂ ମେସିନ୍ ଆଉ ଏସିଟା ବି ଭଲ ଥିଲା, ଏଲଜିର ଏସି, ୱାସିଂ ମେସିନ୍, ଆଉ ବର୍ତ୍ତମାନ ୱାକଫିଟ୍ର ମ୍ୟାଟ୍ରେ ଭଲ ଲାଗୁଛି ସବୁ, ମାନେ ନୂଆ ନୂଆ ଜିନିଷ। ଆଉ ଗ୍ୟାସ୍ କନେକ୍ସନ୍ ବି କାଲି ହେଇଥିଲା କି, ସେଟା ବି ଭଲ ହେଇଛି, ଭଲ ଲାଗିଲା। ଗ୍ୟାସ୍ଟା, ସିଲିଣ୍ଡର, ଏମାନ କ'ଣ କହନ୍ତି, ଗ୍ୟାସ୍ର ଷ୍ଟୋଭ୍ଟା ଭଲ ଲାଗିଲା। ସବୁକିଛି ଏବେ ନୂଆ ଘରକୁ ନୂଆ ନୂଆ ଜିନିଷ, ସବୁକିଛି ନୂଆ ହେଇଗଲା ଆମ ଘରର। ଏଇ ଦେଖନ୍ତୁ, ଏ ମ୍ୟାଟ୍ରେସ୍ଟା ପୁରା ବେଡ଼୍କୁ ନା ପରଫେକ୍ଟ ସାଇଜ୍ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଆକ୍ଚୁଆଲି ନା ଏଇ ୱାକଫିଟ୍ ବିଷୟରେ ଆମେ ଜାଣିନଥିଲୁ। ବେଟା ହିଁ ତାର ଦେଖିଲା ଅନଲାଇନ୍ରେ, ଦେଖିକି ଭଲ ସିଏ ହିଁ ପସନ୍ଦ କରିକି ଆଣି ମଗେଇଛି ଏଇଟା। ଏଇଟା ତା ବେଡ଼୍ରେ ହିଁ ପଡ଼ିଛି, ସିଏ ହିଁ ୟୁଜ୍ କରିବ, ତା ବେଡ଼୍ ପାଇଁ ଏଇଟା ମଗେଇଥିଲୁ। ବହୁତ ସୁନ୍ଦର ଭାବରେ ସାଇଜ୍ରେ ରହିଯାଇଛି। ଆମେ ନା ଆକ୍ଚୁଆଲି କଲନ୍, ସ୍ଲିପୱେଲ୍ ଏମିତି ମ୍ୟାଟ୍ରେସ୍ ଗୁଡ଼ା ନାଁ ହିଁ ଶୁଣିଥିଲୁ, ଦେଖିଥିଲୁ ଅନଲାଇନ୍ରେ ବି ସେଇଗୁଡ଼ା ହିଁ ଦେଖାଉଥିଲା, ମାର୍କେଟକୁ ବି ଯାଇଥିଲୁ, ସେଇଗୁଡ଼ା ହିଁ ଦେଖାଉଥିଲା। କିନ୍ତୁ ସିଏ କହିଲା ନା, ମୁଁ ଏଇଟା ଏଇ ୱାକଫିଟ୍ରେ ହିଁ ମଗେଇବି, ଆଉ ଭଲ ପ୍ରାଇସ୍ ବି ଭଲ ଅଛି ଆଉ ସାଇଜ୍ ବି ଭଲ ଲାଗୁଛି ଆଉ କମ୍ଫର୍ଟ ବି ଲାଗୁଛି। ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଏଇଟା ଯାହା ବି ହଉ, ଆଜିକାଲିକା ପିଲା ସେମାନେ ସବୁ ବେଶୀ ଜାଣିଛନ୍ତି ଆମଠାରୁ।